ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଜଗା କାଳିଆ। ସେମାନଙ୍କ ମଧ୍ୟରୁ ଜଗାକୁ କିଛି ଦିନ ପାଇଁ କନ୍ଧମାଳ ସ୍ଥିତ ନିଜ ଗାଁକୁ ନେବା ପାଇଁ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଅନୁମତି ମାଗିଛନ୍ତି ଜଗାଙ୍କ ପରିବାର। ଏସ୍ସିବି ଅଧ୍ୟକ୍ଷଙ୍କୁ ପତ୍ର ଲେଖି ଅନୁମତି ମାଗିଛନ୍ତି ଜଗାଙ୍କ ମା। ଏନେଇ ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି, ଆମକୁ ଚିଠି ମିଳିଛି, ହେଲେ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇନି। ଦିଲ୍ଲୀ ଏମ୍ସରେ ଅପରେସନ ପରଠୁ ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଦୁଇ ଭାଇ ନିଜ ଘରଠୁ ଦୂରେଇ ଅଛନ୍ତି। ଜଗା ସୁସ୍ଥ ଥିବାରୁ କେବଳ ତାକୁ ହିଁ କିଛି ଦିନ ପାଇଁ ଘରକୁ ନେବାକୁ ଅନୁମତି ମଗାଯାଇଥିବା କହିଛନ୍ତି ଜଗାଙ୍କ ବାପା।
ଜଗା ଟିକେ ଗାଁକୁ ବୁଲିକି ଆସିବ ବୋଲି ସେଇଟା ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି। ଆଉ ଆମ କାଲି ନା ପରଦିନ ଦିଆହେଇଛି।
କେବେ?
ଆଉ
କିଏ ଲେଖି ଦେଇଛନ୍ତି? ଆପଣ ଲେଖିଛନ୍ତି ମା ଲେଖି?
ନାଇଁ, ତା ମା ଲେଖିକି ଦେଇଛି। ସେ
କ'ଣ ଲେଖି ଦେଇଛନ୍ତି? କ'ଣ କଥାବାର୍ତ୍ତା ହେଇଥିଲେ?
2 ବର୍ଷ ହେଲାଣି, ତାପରେ ସେ ଗାଁକୁ ଯାଇନି। ତାପରେ ଆମର ଘରେ ବି ଅସୁବିଧା ହେଲା, ସେଥିପାଇଁ ସେ ଯାଇକି 4-5 ଦିନ ଭିତରେ ବୁଲିକି ଦେଖା କରିକି ଆସିବି ଗାଁରେ ବୋଲିକି ସେ ଲେଖିକି ସୁପରିଟେଣ୍ଡେଣ୍ଟ।